ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦରକୁ ଏନ୍ଜିଟି ଛାଟ। ଅନିଶ୍ଚିତତା ଘେରରେ ପୁରୀରେ ହେବାକୁ ଥିବା ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର। ପୁଣି ଅନିଶ୍ଚିତତା ଘେରରେ ପୁରୀରେ ହେବାକୁ ଥିବା ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର। ଏବେ ଏହି ପ୍ରକଳ୍ପ ଉପରେ ପଡ଼ିଛି ଏନ୍ଜିଟି ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଯାବତ୍ ମିଳିପାରିନି ପରିବେଶ ମଞ୍ଜୁରୀ, ଯାହାକୁ ନେଇ ଏବେ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି ବିମାନବନ୍ଦରର ଭାଗ୍ୟ। ଏନ୍ଜିଟିରେ ହୋଇଥିବା ମାମଲାରେ ଏନେଇ ପକ୍ଷ ରଖି ପରିବେଶ ମଞ୍ଜୁରୀ ନଥିବା କହିଛନ୍ତି ପୁରୀ ଡିଏଫ୍ଓ। ତେବେ କାହିଁକି ମିଳିନି ପରିବେଶ ମଞ୍ଜୁରୀ, ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଆମର ଯେଉଁ ପୁରୀର ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କାମ ଅଛି, ସେଠି ଆପ୍ଲିକେସନ ୟୁଜର ଏଜେନ୍ସି ଆମର ଅଛନ୍ତି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେମାନେ ତାଙ୍କର କମ୍ପ୍ଲାଏନ୍ସ ବି ଦେଇଛନ୍ତି। ତା ବାବଦରେ ଗୋଟେ ଏନ୍ଜିଟିର କେସ୍ ଥିଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ। ତାର ବି ଯେଉଁ ଅଛି ଦୁଇଟା ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମିଶିକି ଯେଉଁ ଏନ୍ଜିଟି ତରଫରୁ ଆମକୁ ଯେଉଁ ମଗାଇଥିଲା ପାରାୱାଇଜ୍ କମେଣ୍ଟ, ସେ ବି after approval of the government, ଗଭର୍ଣ୍ଣମେଣ୍ଟର approval ହେଲା ପରେ ଆମେ ତାକୁ ସବମିଟ୍ କରିସାରିଛୁ। ଏବେ ଯେଉଁ ଅଛି ସେ ରାଜ୍ୟ ସରକାର और ଭାରତ ସରକାର ମିଳିତ ଭାବରେ ଗୋଟେ ଏକ୍ସପର୍ଟ ଓପିନିଅନ୍ ହିସାବରେ, ଯେହେତୁ ଯେମିତି ଆପଣ ଜାଣିଛନ୍ତି କି ଅଲିଭ ରିଡଲେ ଟର୍ଟଲ और ଆମର ଯେଉଁ ସେଣ୍ଟ୍ରାଲ ଏସିଆନ୍ ଫ୍ଲାଇୱେ ଚିଲିକାରେ ଯେଉଁ ଆମର ପକ୍ଷୀ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଅବଜେକ୍ସନ୍ ଥିଲା। ସେ ଅବଜେକ୍ସନ୍ କମ୍ପ୍ଲାଏନ୍ କରିବା ପାଇଁ ଗୋଟେ ଦୁଇଟା ଭାରତ ସରକାରଙ୍କ ଏଜେନ୍ସିଜ୍ ଅଛନ୍ତି। ସେ ହେଉଛି Wild Life Institute of India, ଯେଉଁ ଦେହରାଦୁନରେ ଅଛି, ଆଉ ସେକେଣ୍ଡ ଆମର ZSI, Zoological Survey of India, Kolkata. ସେ ଦୁଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛନ୍ତି। ସେ ଦୁଇଟା ଏକ୍ସପର୍ଟ ହିସାବରେ ଆମର ଅଲିଭ ରିଡଲେ ପାଇଁ ଆଉ ପକ୍ଷୀ ପାଇଁ ଦୁଇଟା ଅର୍ଗାନାଇଜେସନ୍ସ ଗୋଟେ ଷ୍ଟଡି କରୁଥିଲେ। କିଛି ଇଣ୍ଟେରିମ୍ ରିପୋର୍ଟ ବି ଆସିଛି। ସେ ହିସାବରେ ତାଙ୍କର ଯେଉଁ ଯେଉଁ ସଜେସନ୍ ଥିବ କି ଆମର କମ୍ପ୍ଲାଏନ୍ସ କରିବା ପାଇଁ କ'ଣ କ'ଣ ଦରକାର ଅଛି, ଆଉ ଆମର ଯେଉଁ site specific wild life conservation plan ବି ଆମେ ତିଆରି କରିବୁ, ତାକୁ ରାଜ୍ୟ ସରକାର ଆପ୍ରୁଭ୍ ବି କରିବେ, ତାକୁ କ'ଣ କ'ଣ ଆଉ ଆଡ଼ିସନ୍ ହେବ, କେମିତି ତାର ମିଟିଗେସନ୍ ହେବ, କେଉଁଠି ଗଛ ଲଗାଯିବ, କ'ଣ କରିବ, ତାର ଯେଉଁ ଡିଟେଲ୍ଡ ଅଛି ସେମାନେ ଷ୍ଟଡି କରୁଛନ୍ତି। କିଛି ଇଣ୍ଟେରିମ୍ ରିପୋର୍ଟ ବି ସବମିଟ୍ କରେ।
ମୁଁ ପୁରା ସେ ବିଷୟରେ ସବୁ ନଲେଜ ନେଇକି ତାପରେ ବାଇଟ୍ ଦେବି।
ଅପେକ୍ଷା ରହିଛି ଏୟାରପୋର୍ଟ ହେବା ପାଇଁକା, ସମସ୍ତ ମନରେ ସେ ଉତ୍ସାହ ରହିଛି, ତ କେତେ ଶୀଘ୍ର କାର୍ଯ୍ୟକାରୀ କରାଯିବ?
ହବ, ସବୁ କାମ ଠିକ୍ ବାଟରେ ଚାଲିଛି ଆଉ ଯେମିତି ହେଲେ ହବ। ସବୁ ବିଷୟ ଆଇନ ସମ୍ମତ ହେଇକି ହବ ଆଉ ଯେମିତି ହେଲେ ହବ। ମୁଁ ବି ମଧ୍ୟ ତାର ପୁରା ଅଧ୍ୟୟନ କରିକି ଆପଣଙ୍କୁ ତାପରେ ଯେମିତି ହେଲେ ସମ୍ପୂର୍ଣ୍ଣ ବାଇଟ୍ ଦେବି।
ଦେଖନ୍ତୁ, ଆମେ ବହୁତ ଖୁସି ଥିଲୁ ଯେ ଭାରତ ସରକାରଙ୍କ ତରଫରୁ ଡିକ୍ଲେୟାର ହେଇଥିଲା, ରାଜ୍ୟ ସରକାର ବି ଘୋଷଣା କରିସାରିଥିଲେ। କେଉଁଠି ତ୍ରୁଟି ରହିଲା, କ'ଣ ରହିଲା, ମୁଁ ଜାଣିପାରିନି, ମୁଁ ବି କହିପାରିବିନି ସେ ବିଷୟରେ। ତ ମୁଁ ଟିକେ ବୁଝି ସାରିଲା ପରେ କହିବି କ'ଣ ପାଇଁ।
ସାମୁଦ୍ରିକ ଜୈବ ରହିଛନ୍ତି, ତେଣୁ ତାଙ୍କ ସୁରକ୍ଷା ପାଇଁ।
ମୁଁ ଶୁଣୁଥିଲି ଗ୍ରୀନ୍ ଟ୍ରିବ୍ୟୁନାଲ କି ଗୋଟେ ଯାଇଛନ୍ତି ବୋଲିକା ଏନ୍ଜିଟିରେ। ତ ସେଇଟା କିଏ କରିଛି, କ'ଣ ପାଇଁ କରିଛି, ମୁଁ ଜାଣିନି। ସେଇଟା ରାଜନୀତି, ଯଦି ରାଜନୀତି ପଶିଥିବ ତାହେଲେ ତାକୁ ନିଶ୍ଚିତ ଭାବରେ ଦେଖାଯିବ। ନିହାତି ପାଖରେ ନିଶ୍ଚିତ ହେବ, ଆଜି ନହେଲେ ବି କାଲି ହେବ। କେଉଁଠି ସମସ୍ୟା ରହିଛି, ତାର ସମାଧାନ ନିଶ୍ଚିତ ବାଟ ବାହାରିବ। ଆରେ ଆବଶ୍ୟକ ନାହିଁ ତ ଆସିଲା କେଉଁଠି କଥା? ଜାଗା ଅଧିଗ୍ରହଣ ହେଲା, ବାଉଣ୍ଡ୍ରି ହେଲା, ସବୁ କାମ ଆରମ୍ଭ ହେଇଗଲା, ବାକି ରହିଲା ଅନୁମତିର କଥା। କେଉଁଠି ସମସ୍ୟା ମୁଁ ଜାଣିନି।
ସରକାର ଆଜ୍ଞା କେତେ ଚିନ୍ତା
ଯୋଉଠି ସମସ୍ୟା ଅଛି ତାର ସମାଧାନ ଅଛି।
ବିମାନବନ୍ଦର କରିବା ପାଇଁ
ନିଶ୍ଚିନ୍ତ ହେବ, ଆପଣ ଅପେକ୍ଷା କରନ୍ତୁ।